ବିବାହ ପରେ ନିଜ ଶାଶୁଘରେ କେମିତି ଚଳୁଛନ୍ତି ଏବଂ କ'ଣ କରୁଛନ୍ତି ଓଡ଼ିଆ ଟେଲିଭିଜନ ଜଗତର ଲୋକପ୍ରିୟ ଅଭିନେତ୍ରୀ ଜସ୍ମିନ୍ ରଥ, ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଆ ମେଗା ସିରିଏଲର ଜଣାଶୁଣା ଅଭିନେତ୍ରୀ ଜସ୍ମିନ୍ ରଥ, ଯିଏକି ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହ ପରେ ଜସ୍ମିନ୍ ତାଙ୍କ ଶାଶୁଘରେ କେମିତି ସମୟ କାଟୁଛନ୍ତି ଏବଂ ସେ ସେଠାରେ କ'ଣ କରୁଛନ୍ତି, ତାହା ଜାଣିବା ପାଇଁ ଦର୍ଶକ ଏବଂ ପ୍ରଶଂସକମାନଙ୍କ ମଧ୍ୟରେ ବେଶ୍ ଆଗ୍ରହ ପ୍ରକାଶ ପାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଜସ୍ମିନ୍ ନିଜ ନୂଆ ପରିବାରର ସଦସ୍ୟମାନଙ୍କ ସହ ଖୁବ୍ ସହଜରେ ମିଶି ଯାଇଛନ୍ତି। ଶାଶୁଘରର ବିଭିନ୍ନ ପାରମ୍ପରିକ ରୀତିନୀତିରେ ସେ ସକ୍ରିୟ ଭାବେ ଅଂଶଗ୍ରହଣ କରୁଛନ୍ତି। ଏହା ସହିତ ସେ ଶାଶୁଘରେ ନିଜର ପ୍ରଥମ ରୋଷେଇ ମଧ୍ୟ ସାରିଛନ୍ତି। ହଁ ଦର୍ଶକ ବନ୍ଧୁ, ବିବାହ ପରେ କିଛି ଦିନ ପରିବାର ଲୋକଙ୍କ ସହ ସମୟ ବିତାଇବା ପରେ ସେ ପୁଣି ଥରେ ନିଜ ନିଜ କାମକୁ ଅର୍ଥାତ୍ ସୁଟିଂ ସେଟ୍କୁ ଫେରିବେ ବୋଲି ଜଣାପଡ଼ିଛି। ଆପଣମାନେ ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କରିବା ସମୟରେ ଜସ୍ମିନଙ୍କର କିଛି ନୂଆ ଫଟୋ ଏବଂ ଭିଡ଼ିଓ ନିଶ୍ଚୟ ଦେଖିଥିବେ। ଏହିସବୁ ଫଟୋରେ ସେ ପାରମ୍ପରିକ ପୋଷାକରେ ବେଶ୍ ସୁନ୍ଦର ଦେଖାଯାଉଛନ୍ତି ଏବଂ ତାଙ୍କର ଏହି ହସମୁଖ ଚେହେରା ପ୍ରଶଂସକମାନଙ୍କ ମନ ଜିତି ନେଇଛି। ନିଜର ଚୁଲବୁଲି ଅଭିନୟ ମାଧ୍ୟମରେ ଅଗଣିତ ଓଡ଼ିଆ ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ଜସ୍ମିନ୍ ଏବେ ବିବାହ ପରେ ଏକ ନୂଆ ଜୀବନ ଆରମ୍ଭ କରିଛନ୍ତି। ତାଙ୍କର ଏହି ବୈବାହିକ ଜୀବନ ସୁଖମୟ ହେଉ ବୋଲି ଅସଂଖ୍ୟ ପ୍ରଶଂସକ ତାଙ୍କୁ ଶୁଭେଚ୍ଛା ଓ ଭଲପାଇବା ଜଣାଉଛନ୍ତି। ବର୍ତ୍ତମାନ ଜସ୍ମିନ୍ ନିଜ ଶାଶୁଘରେ ରୋଷେଇ କରିବା ସହ ନିଜ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ସହ ବେଶ୍ ଖୁସିରେ ସମୟ ବିତାଉଛନ୍ତି। ଆଗାମୀ ଦିନରେ ସେ ପୁଣି ନୂଆ ଅଭିନୟ ପ୍ରୋଜେକ୍ଟ ସହ ଦର୍ଶକମାନଙ୍କ ସାମ୍ନାକୁ ଆସିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ତାଙ୍କର ଆଗାମୀ ସୁଟିଂ କେବେ ଆରମ୍ଭ ହେଉଛି, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।